ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର ଅବଶିଷ୍ଟାଂଶ ପଢ଼ିବା।
ଆମେ ପୂର୍ବ ଶ୍ରେଣୀରେ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରେ ପଢ଼ିଥିଲେ ଯେ ଶ୍ରାବଣର ଏକ ବର୍ଷା ରାତିରେ ଅଳ୍ପ ଆଲୁଅ ମଧ୍ୟରେ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ପତିଙ୍କୁ ଲୁଣ ନଥିବାରୁ କିପରି ରାନ୍ଧିବେ ବୋଲି ପଚାରିଛନ୍ତି। ମହର୍ଷି ତାଙ୍କୁ ଋଷି ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ମାଗି ଆଣି ରନ୍ଧନ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ମହର୍ଷି ବଶିଷ୍ଠଙ୍କ ପୁତ୍ରମାନଙ୍କୁ ବିଶ୍ୱାମିତ୍ର ହତ୍ୟା କରିଥିଲେ, କାରଣ ଋଷି ବଶିଷ୍ଠ ତାଙ୍କୁ କେବେ ହେଲେ ମହର୍ଷି କହିନଥିଲେ। ତେଣୁ ଦେବୀ ଅରୁନ୍ଧତୀ ସେହି ହତ୍ୟାକାରୀ ଘରକୁ କିପରି ଲୁଣ ମାଗିଯିବେ ବୋଲି କହିଛନ୍ତି। କିନ୍ତୁ ମହର୍ଷି ବଶିଷ୍ଠ କହିଛନ୍ତି ଯେ ତାଙ୍କ ଆଖିରେ ସେ ଆତତାୟୀ ନୁହେଁ, ସେ ତାଙ୍କୁ ପ୍ରାଣଠାରୁ ବଳି ଭଲ ପାଆନ୍ତି। ତାର ଧର୍ମ ସେ କରିଛି, ମୁଁ ତାର ଧର୍ମରେ କଲ୍ୟାଣ ଚାହେଁ। ଏତିକି ବେଳେ ଋଷି ବିଶ୍ୱାମିତ୍ର କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ମହର୍ଷି ବଶିଷ୍ଠଙ୍କ କୁଟୀର ଆଡ଼କୁ ଆସୁଥିଲେ। ସେ ମହର୍ଷି ବଶିଷ୍ଠଙ୍କ ପାଟିରୁ ଭଲ ପାଏ, ଭଲ ପାଏ ତାକୁ ଏହି ଶବ୍ଦ ଶୁଣି ତାପରେ ସେ କ'ଣ କଲେ, ଆମେ ପରବର୍ତ୍ତୀ ପଦଗୁଡ଼ିକ ପଢ଼ିଲେ ଜାଣିବା। ତାହେଲେ ଆସ ପରବର୍ତ୍ତୀ ପଦଗୁଡ଼ିକ ପଢ଼ିବା।
ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଭଲ ପାଏ ଭଲ ପାଏ ବୋଲି ଯେତେବେଳେ ମହର୍ଷି ବଶିଷ୍ଠ ତାଙ୍କ ମୁଖରେ ଉଚ୍ଚାରଣ କରୁଥିଲେ ପତ୍ନୀ ଅରୁନ୍ଧତୀଙ୍କ ପାଖରେ, ସେତେବେଳେ ବିଶ୍ୱାମିତ୍ର ଆସୁଥିଲେ ବଶିଷ୍ଠ ଋଷିଙ୍କ କୁଟୀରକୁ। ସେ ସତେ ଯେପରି ବାତ୍ୟାରେ, ବାତ୍ୟାନିକି ମାନେ ବାତ୍ୟାରେ ଯେପରି ଶାଳବୃକ୍ଷ ପଡ଼ିଯାଏ, ଠିକ୍ ସେହିପରି ଋଷି ବଶିଷ୍ଠଙ୍କ ପାଦ ତଳେ ସେ ଶାଳବୃକ୍ଷ ପରି ପଡ଼ିଦେଲେ। ପଦପ୍ରାନ୍ତେ ପିଟିଦେଲା ଆଣି ମାନେ ପାଦ ତଳେ ସେ ଶାଳବୃକ୍ଷ ପରି କଚାଡ଼ି ହୋଇ ପଡ଼ିଲେ। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଡ଼ିଲେ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। ଅରୁନ୍ଧତୀ ଦେଖିଲେ କ'ଣ ଗୋଟେ ଶାଳବୃକ୍ଷ ପରି କଚାଡ଼ି ହୋଇ ପଡ଼ୁଛି, ତାହା ଦେଖି ସେ ଚମକି ପଡ଼ିଲେ। ଆଉ ସେତେବେଳେ ନୀଡ଼େ, ନୀଡ଼େ ମାନେ ବସାରେ, ବସାରେ ପକ୍ଷୀମାନେ ଚିତ୍କାରି ଉଠିଲେ, ଚିତ୍କାର କଲେ ପକ୍ଷୀମାନେ। ଇଙ୍ଗୁଦିର ତୈଳ ଦୀପ, ଇଙ୍ଗୁଦିର ତୈଳ ଦୀପ ଭଲ କରି ଜଳୁନଥିଲା, ହଠାତ୍ ସେ ପ୍ରଜ୍ୱଳିତ ହେଇଗଲା ଜୋରରେ ଆଉ ଅନ୍ଧକାର ନାଶ କରିଦେଲା। ଫୁତ୍କାରି ମାନେ ଗର୍ଜନ କରି, ଅନ୍ଧକାର ନାଶିଲା ଫୁତ୍କାରି ମାନେ ସତେ ଯେପରି ସେ ତୈଳ ଶିଖା ଗର୍ଜନ କରି ଅନ୍ଧକାରକୁ ନାଶ କରିଦେଲା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। କାହୁଁ ଏକ କୃତାନ୍ତ କୃପାଣ, କୃତାନ୍ତ ମାନେ ଯମ, କୃପାଣ ମାନେ ଖଣ୍ଡା, ଯମ ପରି ଖଣ୍ଡା। କାହୁଁ ଏକ ଗୋଟିଏ ଖଣ୍ଡା ଯମ ସଦୃଶ ସେ ଲୋଟିଗଲା କୁଟୀର ଚତ୍ୱରେ, ଚତ୍ୱରେ ମାନେ ଅଗଣାରେ। କେଉଁଠି ପଡ଼ିଲା? କୁଟୀରର ଅଗଣାରେ ସେହି ଖଣ୍ଡା ପଡ଼ିଲା। ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ମହର୍ଷିଙ୍କର, ବଶିଷ୍ଠ ମହର୍ଷିଙ୍କର ପାଦ ଯୁଗଳକୁ ବିଶ୍ୱାମିତ୍ର ଧରି କାନ୍ଦ କାନ୍ଦ ହୋଇ ସେ କ୍ଷମା ଭିକ୍ଷା କଲେ। ଉତ୍ତରଳେ ମାନେ ଅତି ଚଞ୍ଚଳେ, ମାନେ ଅଶ୍ରୁ ବନ୍ଦ ହେଲା ନାହିଁ, ସେ ବାରମ୍ବାର ବହିବାକୁ ଲାଗିଲା। ଆଉ ମହର୍ଷିଙ୍କର ପାଦ ଧରି ସେ କ୍ଷମା ଭିକ୍ଷା କଲେ। ବୋଧେ ବିଶ୍ୱାମିତ୍ର ସେହି ଖଣ୍ଡା ଧରି ଆସୁଥିଲେ। ସେ କୁଟୀର ସାମ୍ନାରେ ଖଣ୍ଡାଟିକୁ ପକାଇଦେଲେ ଆଉ ମହର୍ଷିଙ୍କର ପାଦ ତଳେ ପଡ଼ିଗଲେ। ନିର୍ଝରର ରୁଦ୍ଧଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ।
ନିର୍ଝରର ରୁଦ୍ଧଘୋଷ ସମ। ମାନେ ନିର୍ଝରର, ନିର୍ଝର ମାନେ ଝରଣା, ଝରଣାର ରୁଦ୍ଧଘୋଷ ମାନେ ଗମ୍ଭୀର ସ୍ୱର ପରି, ଝରଣା ଯେପରି କୁଳୁକୁଳୁ ନାଦରେ ବହିଯାଉଥାଏ, ଠିକ୍ ସେହି ସ୍ୱରରେ ଜଣାଇଲେ ଆବେଗ ଉଚ୍ଛ୍ୱାସ। ତାଙ୍କର ଭାବ, ଆବେଗ ମାନେ ଭାବ, ଉଚ୍ଛ୍ୱାସ ମାନେ ଦୀର୍ଘଶ୍ୱାସ ପକାଇ ଯେଉଁ କଥା କହିଲେ ତାକୁ ଉଚ୍ଛ୍ୱାସରେ ବୋଲି କୁହାଯାଏ। ଜଣାଇଲେ ଆବେଗ ଉଚ୍ଛ୍ୱାସେ, କ୍ଷମା କର କ୍ଷମା କର ମୋତେ। କ'ଣ କହିଲେ? ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ଏବଂ ନାଶ ମୋର ପାଶବ ପ୍ରୟାସ, ମୋର ଯେଉଁ ପାଶବ ମାନେ ପଶୁ, ପ୍ରୟାସ ମାନେ ଆଚରଣ, ମୋର ଯେଉଁ ପଶୁତୁଲ୍ୟ ଆଚରଣ ଅଛି ତାକୁ ନାଶ କର। ହେ ମହର୍ଷି ବଶିଷ୍ଠ, ମୋତେ କ୍ଷମା କର। ମୁଁ ଭାବୁଥିଲି ମୋତେ ମହର୍ଷି ଆପଣ କାହିଁକି ଡାକୁନାହାନ୍ତି, ମୋର ସେହି ପଶୁ ପ୍ରବୃତ୍ତି ଯୋଗୁଁ ବୋଧେ ଆପଣ ମୋତେ ଡାକିନଥିଲେ, ତେଣୁ ମୋର ସେହି ପଶୁ ପ୍ରବୃତ୍ତି ନାଶ କରନ୍ତୁ ବୋଲି ସେ ଜଣାଇଲେ। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗାସିତ କହୁନାହଁ ଛଳି। ଭଲ ପାଅ ଭଲ ପାଅ, ଆପଣ ମୋତେ ଭଲ ପାଆନ୍ତି, ପୁତ୍ର ପରି ଭଲ ପାଆନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରିପାରୁନାହିଁ। କ'ଣ ଆପଣ ମୋତେ ଥଟ୍ଟା କରୁନାହାନ୍ତି ତ?
ଋତ ମାନେ ସତ୍ୟ, ଋତ ପରିହାସ ମାନେ ସତକୁ ସତ ଥଟ୍ଟା କରିବା।
ଆଉ ଝିଙ୍ଗାସି ମାନେ ଭର୍ତ୍ସନା କରିବା। ଭର୍ତ୍ସନା କରି ମୋତେ ଆପଣ ଛଳନା କରି କହୁନାହାନ୍ତି ତ ଭଲ ପାଏ ବୋଲି? ଆପଣ ମୋତେ ଭଲ ପାଉନାହାନ୍ତି, ଆଉ କ'ଣ ମୋତେ ଛଳନା କରି ଭଲ ପାଏ ବୋଲି କହୁଛନ୍ତି କି ବୋଲି ବିଶ୍ୱାମିତ୍ର ବିଶ୍ୱାସ କରି ପାରିନଥିଲେ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଶାଣିତ, ଶାଣିତ ମାନେ ତୀକ୍ଷ୍ଣ, ଧାରୁଆ। କରବାଳ, କରବାଳ ମାନେ ଖଣ୍ଡା। ଏଇ ଯେଉଁ ଖଣ୍ଡା ଧାରୁଆ କରି ମୁଁ ଆସିଥିଲି, କରେ ମାନେ ହାତରେ ଧରି ଆସିଥିଲି, କାହିଁକି? ଆପଣଙ୍କର ମସ୍ତକ ଛିନ୍ନ କରିବା ପାଇଁ, ମୁଣ୍ଡ କାଟିବା ପାଇଁ, ରଖିବାକୁ ଜୀବନର ବାଜି, ମୋର ଜୀବନର ବାଜି ବା ପଣ ରଖିବା ପାଇଁ ମୁଁ ମସ୍ତକ ଛିନ୍ନ କରିବା ପାଇଁ ଆସିଥିଲି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ବିଶ୍ୱାମିତ୍ରେ ତୋଳି ମାନେ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି, ଭୂମି ତଳୁ, ଭୂମି ତଳୁ ଉଠାଇ, ତୋଳି ଧରିବା, ସତେ ଅବା ଅମୃତ ବରଷି, ସତେ ଯେପରି ଅମୃତ ବର୍ଷା ହେଲା ପରି, ସ୍ନେହ ଭରେ କହିଲେ ବଶିଷ୍ଠ, ସ୍ନେହ ଭରା କଣ୍ଠରେ କହିଲେ, ଉଠ ଏବେ ଉଠ ହେ ମହର୍ଷି। ସ୍ନେହଭରା କଣ୍ଠରେ କହିଲେ ଯେ ହେ ମହର୍ଷି ଉଠ ବୋଲି ସେ ଆଲିଙ୍ଗନ କରି ତାଙ୍କୁ ଭୂମି ତଳୁ ଉଠାଇ ଆଣିଲେ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଅରୁନ୍ଧତୀ ସେହି ଦୃଶ୍ୟ ଦେଖୁଥିଲେ, ତାଙ୍କ ଆଖିରୁ ଅଜାଣତରେ ଲୁହ ଝରିଗଲା। କିପରି ଲୁହ ଝରିଗଲା? ଶ୍ରାବଣର ବର୍ଷା ପରି। ଶ୍ରାବଣ ମାସରେ ଯେପରି ଧାରା ଶ୍ରାବଣ ବହୁଥାଏ, ଠିକ୍ ସେହିପରି ଶ୍ରାବଣର ବର୍ଷା ପରି ଅରୁନ୍ଧତୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଏଇ ଯେଉଁ ମହିୟାନ ଦେବତା, ମହତ୍ ପ୍ରାଣ ଦେବତା ବଶିଷ୍ଠ ଋଷି, ତାଙ୍କୁ ମୁଁ କିପରି ସାମାନ୍ୟ ମାତ୍ର ଜଣେ ସ୍ତ୍ରୀ ଲୋକ ମୁଁ କିପରି ଚିହ୍ନିଥାନ୍ତି? ତେଣୁ ସେ ତାଙ୍କୁ ମହିୟାନ ବୋଲି ସମ୍ବୋଧନ କରିଛନ୍ତି। ଆଗରୁ ବଶିଷ୍ଠ ଋଷି ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ଡାକୁନଥିଲେ ଯେ ସେ କ୍ରୋଧରେ ସବୁବେଳେ ବଶବର୍ତ୍ତୀ ଥାଆନ୍ତି। ତାପରେ ଯେତେବେଳେ ଜାଣିଲେ ଯେ ଋଷି ବଶିଷ୍ଠ ତାଙ୍କୁ ପ୍ରାଣରୁ ଅଧିକ ଭଲ ପାଉଛନ୍ତି, ନିଜର ପୁତ୍ର ପରି ଭଲ ପାଉଛନ୍ତି, ଆଉ ତାଙ୍କର ପଶୁ ପ୍ରବୃତ୍ତି ନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେ ଅନୁତାପ କଲେ ଏବଂ ଆସି ଋଷି ବଶିଷ୍ଠଙ୍କର ପାଦ ତଳେ ଲୋଟି ପଡ଼ିଲେ ଆଉ କ୍ଷମା ଭିକ୍ଷା କରିଥିଲେ ଆଉ ତାଙ୍କର ପଶୁ ପ୍ରବୃତ୍ତି ନାଶ କରିବା ପାଇଁ ସେ କହିଥିଲେ। ଆଉ ସେହି ଦିନଠାରୁ ଯେତେବେଳେ ସେ ଅନୁତାପ କଲେ, ଋଷି ବିଶ୍ୱାମିତ୍ର ଋଷି ବଶିଷ୍ଠ ତାଙ୍କୁ କ୍ଷମା କରିଦେଲେ ଆଉ ମହର୍ଷି ବୋଲି ସମ୍ବୋଧନ କଲେ। ଏହି କବିତାରୁ ଆମେ ଜାଣିଲେ ଯେ ଅହଂ ପ୍ରକୃତି ବା ପଶୁ ପ୍ରବୃତ୍ତି ଯଦି ଆମେ ରଖିବା, ଆମକୁ କେହି ହେଲେ ଭଲ ପାଇବେ ନାହିଁ। ତେଣୁ ଆମେ ନିଜର ହିଂସା ଭାବ, କ୍ରୋଧ, ଅସହିଷ୍ଣୁତା ଏହିସବୁ ଆମେ ଦୂର କରି ଆମେ ସଦ୍ଭାବ, ପ୍ରେମ ଆଉ କ୍ଷମାର ବଶବର୍ତ୍ତୀ ହେବା ଉଚିତ ଆଉ ଏଥିରେ ଆମେ ବିଜୟ ଲାଭ କରିପାରିବା। ଏଥିରେ ବିଶ୍ୱାମିତ୍ର ମଧ୍ୟ ତାଙ୍କର ସଦ୍ଭାବ ଆଉ ପ୍ରେମ ଆଉ କ୍ଷମା ଯୋଗୁଁ ସେ ବିଜୟ ଲାଭ କଲେ। ଏବେ ତୁମେ ଏହି ପଦଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଟିପିନିଅ।
ନିକି ମାନେ ସଦୃଶ, ପଦପ୍ରାନ୍ତ ମାନେ ପାଦତଳେ, ନୀଡ଼େ ମାନେ ବସାରେ, ଫୁତ୍କାରି ମାନେ ଗର୍ଜନ କରି, କୃତାନ୍ତ ମାନେ ଯମ, କୃପାଣ ମାନେ ଖଣ୍ଡା, ଚତ୍ୱରେ ମାନେ ଅଗଣାରେ, ଉତ୍ତରଳେ ମାନେ ଅତି ଚଞ୍ଚଳ। ନିର୍ଝର ମାନେ ଝରଣା, ରୁଦ୍ଧଘୋଷ ମାନେ ଗମ୍ଭୀର ସ୍ୱର, ଆବେଗ ମାନେ ହୃଦୟର ଭାବ, ଉଚ୍ଛ୍ୱାସ ମାନେ ଶୋକ ହେତୁ ଦୀର୍ଘଶ୍ୱାସ ନେବା, ପାଶବ ପ୍ରୟାସ ମାନେ ପଶୁତୁଲ୍ୟ ଚେଷ୍ଟା କରିବା ବା ଆଚରଣ କରିବା। ଋତ ମାନେ ସତ୍ୟ, ପରିହାସ ମାନେ ଥଟ୍ଟା, ଝିଙ୍ଗାସି ମାନେ ତିରସ୍କାର ବା ଭର୍ତ୍ସନା, ଛଳି ମାନେ ଛଳନା, ଶାଣିତ ମାନେ ଧାରୁଆ, କରବାଳ ମାନେ ଖଣ୍ଡା, ଛିନ୍ନ ମାନେ ଛିଣ୍ଡାଇ, ବାଜି ମାନେ ପଣ। ତୋଳି ମାନେ ଆଲିଙ୍ଗନ, ନେତୃ ମାନେ ନେତ୍ରରୁ, ମହୀୟାନ ମାନେ ଶ୍ରେଷ୍ଠ ବା ମହାନ।
ତାହେଲେ ଆଜି ଏତିକି, ଧନ୍ୟବାଦ।